ରାୟଗଡ଼ା ଭାରତୀୟ ଜିବନ ବୀମା ନୀଗମ ଅଭିକର୍ତ୍ତା ସଂଘ ପକ୍ଷରୁ ରାୟଗଡ଼ା ଶାଖା କାର୍ଯ୍ୟାଳୟ ସମ୍ମୁଖରେ ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 20ଟି ଦଫାକୁ ନେଇ ଧାରଣାକୁ ଓହ୍ଲାଇଥିବା ବୀମା ଏଜେଣ୍ଟମାନେ ପଞ୍ଚମ ଦିନରେ ଭାରତୀୟ ଜିବନ ବୀମା ନିଗମର ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଅଛନ୍ତି। ଏହି ଧାରଣା ଦେଶର ସମସ୍ତ ଶାଖା କାର୍ଯ୍ୟାଳୟମାନଙ୍କରେ କଳା ବ୍ୟାଜ୍ ପରିଧାନ କରି ଧାରଣା ଦିଆଯାଇଅଛି। 20ଟି ଦଫା ଦାବି ମଧ୍ୟରେ ପଲିସି ଲୋନ୍ ଉପରେ ବୀମାଧାରକଙ୍କୁ ଦିଆଯାଉଥିବା ସୁଧ କମାଇବା, ପ୍ରତ୍ୟେକ ବୀମା ପଲିସିରେ ବୋନସ୍ ବୃଦ୍ଧି କରିବା, 5 ବର୍ଷରୁ ବନ୍ଦ ପଲିସିକୁ ରିଭାଇଭାଲ କ୍ଷେତ୍ରରେ ସୁବିଧା ଦେବା, ବୀମାଧାରକଙ୍କୁ ଉତ୍ତମ ସେବା ପ୍ରଦାନ କରିବା, ଏଜେଣ୍ଟମାନଙ୍କ ଗ୍ରାଚୁଇଟି, ବୀମା ଓ ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରିବା ସହ ଏଜେଣ୍ଟଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ଲୋନ୍ର ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରିବା, ଗ୍ରୁପ୍ ଇନ୍ସୁରାନ୍ସର ପରିମାଣ ବୃଦ୍ଧି କରିବା, ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଜିଏସ୍ଟିକୁ ଉଚ୍ଛେଦ କରିବା ଭଳି 20 ଗୋଟି ଦାବିକୁ ନେଇ ଭାରତୀୟ ଜିବନ ବୀମା ନିଗମ କାର୍ଯ୍ୟାଳୟ ସମ୍ମୁଖରେ କଳାବ୍ୟାଜ୍ ପରିଧାନ କରି ଧାରଣା ଦେଇଅଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି କେ ଟି ନାଇଡୁ, ସମ୍ପାଦକ ପ୍ରଶାନ୍ତ କୁମାର ରାଉତ, ଅଖିଳ ଭାରତୀୟ ଉପସଭାପତି ସୁଶାନ୍ତ କୁମାର ଦେଓ, ଜି ମୋହନ ରାଓ, ଉପଦେଷ୍ଟା କୁଶଳ ଚୌହାନ, କଳାକାର ରାଉତ ନେତୃତ୍ୱରେ ଆୟୋଜିତ ଧାରଣାରେ 200ରୁ ଉର୍ଦ୍ଧ୍ୱ ଏଜେଣ୍ଟମାନେ ଯୋଗ ଦେଇଥିଲେ।
ଲୋନ୍ ଆଉ ଲେଟ୍ ଫିଜ୍ ଇଣ୍ଟରେଷ୍ଟ କମାଇ ଦିଅ। ଲୋନ୍ ଆଉ ଲେଟ୍ ଫିଜ୍ ଇଣ୍ଟରେଷ୍ଟ କମାଇ ଦିଅ। ଲୋନ୍ ଆଉ ଲେଟ୍ ଫିଜ୍ ଇଣ୍ଟରେଷ୍ଟ କମାଇ ଦିଅ।
ଗ୍ରେଡେଡ ପନିଶମେଣ୍ଟ ଆମର ଦାବି। Justice and prestige for agents ଆମର ଦାବି। ଡାଇରେକ୍ଟ ଏଜେଣ୍ଟ ମାନଙ୍କୁ ସୁବିଧା ଯୋଗାଇବା ଆମର ଦାବି। ପ୍ରିମିୟମ ପଏଣ୍ଟରେ ଟ୍ରାଞ୍ଜାକ୍ସନ ଫିଜ୍ ବୃଦ୍ଧି କରିବା ଆମର ଦାବି।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ପ୍ରଶାନ୍ତ କୁମାର ରାଉତ। ମୁଁ ରାୟଗଡ଼ା ବ୍ରାଞ୍ଚ ଆମ ଲିଆପିର ସମ୍ପାଦକ ଅଛି।
ସାର୍, ଆଜି ଯେଉଁ ଏଲ୍ଆଇସି ଏଜେଣ୍ଟ ମାନେ ଧାରଣାରେ ବସିଛନ୍ତି, ୟା ଉପରେ କିଛି ସଂକ୍ଷିପ୍ତ କହିବେ ସାର୍?
ଏଇ ଯେଉଁ ଆନ୍ଦୋଳନଟା ଆମେମାନେ କରୁଛୁ, ଇଏ ସର୍ବଭାରତୀୟ ସ୍ତରରେ ଡାକରା ଦିଆହେଉଛି। ଏ ସର୍ବଭାରତୀୟ ସ୍ତରରେ ଡାକରା ହେଉଛି କ'ଣ ଯେ ଦୀର୍ଘ ଦିନ ଧରି ଏଲ୍ଆଇସିରେ ବୋନସ୍ ବୃଦ୍ଧି ହେଉନାହିଁ। ଆମେ ପ୍ରଥମେ ଡିମାଣ୍ଡ ରଖିଛୁ ଯେ ପଲିସି ହୋଲ୍ଡରମାନଙ୍କର ବୋନସ୍ ବୃଦ୍ଧି କରାଯାଉ। ତା ସହିତ ପଲିସି ହୋଲ୍ଡରମାନେ ଯେଉଁ ଲୋନ୍ ନେଉଛନ୍ତି, ପଲିସି ଅଗେନଷ୍ଟରେ ଲୋନ୍ ନେଉଛନ୍ତି, ସେମାନଙ୍କର ସୁଧ ହାର କମାଯାଉ। ଏହା ସହିତ ଯେଉଁ ସରକାରଙ୍କ ତରଫରୁ ଜିଏସ୍ଟି ଲାଗୁ କରାହେଉଛି, ସେ ଜିଏସ୍ଟିକୁ ଉଚ୍ଛେଦ କରାଯାଉ। ଆମର ଅଭିକର୍ତ୍ତାମାନେ ଦୀର୍ଘ ବର୍ଷ ଧରି ଏଲ୍ଆଇସିରେ କାମ କରି ଆସୁଛନ୍ତି, ସେମାନଙ୍କୁ ଗ୍ରାଚୁଇଟିର ସୁବିଧା କରାଯାଉ। ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ମେଡ଼ିକ୍ଲେମ୍ର ବ୍ୟବସ୍ଥା କରାଯାଉ। ଏହା ସହିତ ଏମାନଙ୍କୁ ଆମମାନଙ୍କୁ ପେନ୍ସନ୍ ଦେବାର ବ୍ୟବସ୍ଥା କରାହେଉଛି ଆମର ଦାବି।
କ'ଣ ଅଛନ୍ତି ଆପଣ?
ଏଜେଣ୍ଟ ଅଛି ଆଉ ବହୁତ ଲୋକ ବି ଅଛନ୍ତି ଏଲ୍ଆଇସି ଏଜେଣ୍ଟ, ପୁରୁଷ ହଉ କି ମହିଳା ହଉ। କେତେଜଣ ବି ଅନ୍ୟ କିଛି କାମ ନ କରି ଏଲ୍ଆଇସି ଏଜେଣ୍ଟରେ ରହୁଛନ୍ତି। ସେମାନଙ୍କ ପାଇଁ ସେଥିପାଇଁ କମିଶନ ଟିକେ ବଢ଼ାଇବା ପାଇଁ ଅନୁରୋଧ।
ଆଜି ଯେଉଁ ବସିଛନ୍ତି ଆପଣ ଧାରଣା ଦେଇକି, କ'ଣ ପାଇଁ ଧାରଣା ଦେଇଛନ୍ତି ମ୍ୟାଡ଼ାମ୍?
ଆଜି ଆମର ଜିଏସ୍ଟି କମାଇବା ପାଇଁ ଆଉ ଯେଉଁ ଲୋନ୍ ନେଉଛନ୍ତି ଲୋକମାନେ, ସେମାନଙ୍କର ଇଣ୍ଟରେଷ୍ଟ କମାଇବା ପାଇଁ, ସେଥିପାଇଁ ବୋଲି ଆମେ ଷ୍ଟ୍ରାଇକ୍ରେ ବସିଛୁ।
ସାର୍, ଆପଣ ପରିଚୟ sir?
Myself Sushant Kumar Deo. I am the Vice Chairman, All India Advisory Committee, LIAFI.
ଆଜି ସାର୍, ଏଲ୍ଆଇସି ଏଜେଣ୍ଟ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଆଜି ଷ୍ଟ୍ରାଇକ୍ କରୁଛନ୍ତି, ଏହାର ଆଭିମୁଖ୍ୟ?
Today actually it is a All India strike. Around 248 branches are in our country. All the branches going on with the strike. We have already submitted a number of demands with management of LIC. One of the most important agenda is to increase the bonus of the policyholder and to reduce the interest upon the loan which has been taken by the policyholder. And for the agents, we have got a number of demands to increase the gratuity, to introduce the contributory pension scheme and the use of the provident fund and the application of the group insurance and the mediclaim facilities to all the agents of our country. Around 15 lakh agents are working in this industry, but agents are not getting a lot of interest and benefits from LIC. As a result of which, if any agent expires or dies, No benefit to their family. So we have got a demand at the management that mediclaim facilities and the group insurance scheme should be enhanced to each and every agent, those who are above 5 years. And another most important demand is the charter of the senior citizens that should be displayed in LIC, and there should not be any online policy by the LIC where the discount is being given on online policy and agents are deprived of getting this product selling in the market. So many of the demands we have already submitted with the chairman of LIC Mumbai on 18th July 2022, and this strike has already started from 1st September 2022. It will continue till 30th November 2022. If the demands are not fulfilled, again it will another continue till March 2022. And we have got four groups in India, and it has been formed as a joint action committee, and the demand has been submitted by the joint action committee to the government, to the IRDAI and to the LIC.
Bureau report, ଭିଓଡି ଟିଭି।